ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ରହିଛି କି ଏମିତିକି ଯେତେବେଳେ କି ଆମର ତ ବାଇଗଣକୁ ଆମେ ଭାଜିଥାଉ କାଟିକି, ତାହେଲେ କି କ'ଣ ହୁଏ ନା, ସେ ଯେତେବେଳେ ବି ଆମେ ବାଇଗଣକୁ ଭାଜିଥାଉ ଅଧିକ ତେଲ ଟାଣିଥାଏ। ତ ଆମର ହେଲ୍ଥ ପାଇଁ ବି ତ ଭଲ ନୁହେଁ, ମାନେ କି ତେଲ ସବୁ ଜିନିଷ। ତ ଆମେ ଯଦି ବି ତାକୁ ଭାଜୁଛେ, ଯଦି ଆମେ ହାଲକା ତେଲରେ ଭାଜିବା ପାଇଁ ଚାହୁଁଛେ, ତାହେଲେ କି ତାକୁ କାଟିକି କିଛି ସମୟ ଲୁଣରେ ଏମିତି ଟିକେ ସମୟ ରଖିନେଇକି ତାକୁ ବାହାର କରିନେବେ। ତାପରେ କି ଦେଖିବ ଆପଣଙ୍କର ଯେତେବେଳେ ବି ଆମର ଭାଜୁଛନ୍ତି, ତ ବିଲକୁଲ ହିଁ ଶୀଘ୍ର ତେଲଟି ଟାଣିବନି। ତ ଏମିତି କରିକି ଆକୁ ପାଣିରେ ଏମିତି କାଟିକି ଟିକେ ଲୁଣ ପକାଇ ନେବେ। ଲୁଣ ପକାଇକି ତାପରେ ତାକୁ ବାହାର କରିନେଇକି ତ ଯାହା ବି ମସଲା ସବୁ ଗୁଣ୍ଡ ଗୋଳାଇବାର ଅଛି, ତାପରେ ଆକୁ ଏମିତିରେ କି ଖାଲି ହାଲକା ତେଲ ଦେଇକି ଆପଣଙ୍କର ଭାଜି ନେବେ। ତାପରେ କି ଦେଖିବେ ଆପଣଙ୍କର ବାଇଗଣ ଭଜାଟି ଯେମିତିକି ତେଲିଆ ତେଲିଆ ଟାଇପ୍ରେ, ତ ବଢ଼ିଆ ଭାବରେ ବି ଦେଖା ବି ଯିବ ଆଉ ଆମକୁ ଟେଷ୍ଟ ବି ସେମିତି ଲାଗିବ। ତ ଆପଣ ଦେଖିବେ, ଯେତେବେଳେ ବି ଅଳ୍ପ ତେଲରେ ଦେଲେ କ'ଣ ହୁଏ ନା, ତ ପୁରାପୁରି ଲାଗିଯାଏ, ପୋଡ଼ିଗଲା ଟାଇପ୍ରେ ହେଇଯାଇଥାଏ, ତ ଅଧିକ ତେଲ ନେଇଥାଏ। କିନ୍ତୁ ଆପଣଙ୍କର ଏମିତିରେ ଦେଖନ୍ତୁ, ଏମିତି ଭାଜିଦେବା ଦ୍ୱାରା ତା'ର ତ ଉପରକୁ ତେଲ ଅଂଶଟି ବି ଅଧିକ ଦେଖାଯାଉଛି। ତ ଅଳ୍ପ ତେଲରେ ଆପଣ ଆରାମସେ ଆକୁ ଏମିତିରେ ବାଇଗଣକୁ ବି ତ ଭାଜିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ ବି ଆମେ ଟମାଟୋକୁ ପୋଡ଼ୁଛେ, ତ ଏମିତିରେ କି ଦେଖନ୍ତୁ, କଣ୍ଟା ଚାମଚରେ ଏମିତି ଟମାଟୋକୁ ଲଗାଇ ଦେଇକି ତ ଆରାମସେ ଆକୁ ଆପଣଙ୍କର ପୋଡ଼ି ପାରିବେ, ଯାହାକି ଆମକୁ ଆଉ ଜାଲିର ଆବଶ୍ୟକ ପଡ଼ିବନି। ତ ଏମିତିରେ କି କେତେ ବଢ଼ିଆ ଭାବରେ ଆପଣଙ୍କର ତ ପୋଡ଼ି ହେଇଯିବ ଆମର ବହୁତ ସୁନ୍ଦର ଭାବରେ। ତ ଏମିତି ଆମକୁ ଆଉ ଜାଲି ବି ଯଦି ଆମ ପାଖରେ ତ ନାହିଁ, ତାହେଲେ କି ଏଇ ଟାଇପ୍ରେ ଜାଲିରେ ଆମେ ପୋଡ଼ିଥାଉ, ନହେଲେ କି ଆପଣ ଏମିତିରେ ବି କେତେ ସୁନ୍ଦର ଭାବରେ ଆପଣଙ୍କର ତାକୁ ପୋଡ଼ି ପାରିବେ। ଯେତେ ସାରା ବି ଆମର ତ ବହୁତ ବଢ଼ିଆ ସେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ପୋଡ଼ି ହେଇଯିବ। ତାକୁ ପୁରା ଘୋରେଇକି ଏ ପାଖକୁ ସେ ପାଖକୁ ତ ସେମିତି କରିକି ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଟମାଟୋକୁ ଯେତେବେଳେ ବି ପୋଡ଼ିବା ପାଇଁ ଆମେ ଚାହୁଁଛେ, ତ ଏମିତିରେ କି ଦେଖନ୍ତୁ ପୋଡ଼ି ହେଇଯିବ। ତାପରେ କି ତା'ର ଯେତେବେଳେ ବି ଆମେ ଧର ଗରମ ଥାଏ, ଆମର ଚୋପା ଗୁଡ଼ିକ ଛଡ଼େଇବା ପାଇଁ ଆମକୁ ତ ଗରମରେ ଛଡ଼େଇ ପାରିନଥାଉ, ଏଠି ଆମର ଚାମଚରେ ଏମିତି ଲଗେଇ ଦେଇକି ତ ଆପଣଙ୍କର ତ ଆଉ ଗୋଟେ ହାତରେ ଆରାମସେ ଆକୁ ଛଡ଼େଇ ପାରିବେ। ତ କେତେ ବଢ଼ିଆ ଭାବରେ ଦେଖନ୍ତୁ ତ ପୋଡ଼ି ହେଇଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେ ସାରା ବି କଳା ତ ଏମିତି ସିଲଭର ଜିନିଷରେ ଆମର ପୁରାପୁରି ଏମିତି ଦେଖନ୍ତୁ କଳା ଟାଇପ୍ରେ, ଚିକଟା ଟାଇପ୍ରେ ଲାଗିଯାଇଥାଏ। ସବୁବେଳେ କ'ଣ ହୁଏ ନା, ଏମିତି ଗ୍ୟାସ୍ରେ ବସେଇକି ତ ଏଠି ଆମର କଳା ମାନେ କି ଆମର ତେଲ ଚିକଟା କଳା ଟାଇପ୍ରେ, ସେଇ ଟାଇପ୍ରେ ଯେତେବେଳେ ବି ଗ୍ୟାସ୍ଟି ଆମର ସରି ଆସିଥାଏ, ଲାଷ୍ଟ ହେଇ ଆସିଥାଏ, ତ ଏମିତି ଦେଖନ୍ତୁ ଲାଲି ଲାଲି ଟାଇପ୍ରେ ଜଳିଥାଏ। ତାପରେକୁ ଆମର ଯେକୌଣସି ବି ବାସନ ଆମେ ବସେଇଥାଉ, ସେଗୁଡ଼ିକ କଳା ହେଇଯାଇଥାଏ। ତ ଆପଣ ଦେଖନ୍ତୁ, ଏମିତି ବ୍ଲେଡ଼୍ରେ ଯେତେ ସାରା ବି ତେଲିଆ ଚିକଟା ଟାଇପ୍ରେ ଲାଗିକି ଥିବ, ତ ଆପଣଙ୍କର ସଫା କରିବା ପୂର୍ବରୁ ତ ଏମିତି ତାକୁ ଆମେ କ'ଣ କରିବା ନା, ବ୍ଲେଡ଼୍ରେ ଦେଖନ୍ତୁ ଏମିତି ତାକୁ କୁରିଲା ଟାଇପ୍ରେ ଯଦିକି ଆମେ ବାହାର କରିନେବା, ଏତେ ବଢ଼ିଆ ଭାବରେ ଆପଣଙ୍କର ମଳି ଗୁଡ଼ିକ ସବୁ ଯାହା ବି ତେଲ ଚିକଟା ଟାଇପ୍ରେ ଲାଗିଥିବ, ସବୁ କଳା ସବୁ ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ଆପଣ ଥରେ ଟ୍ରାଏ କରିବେ ଆଉ ବହୁତ ବଢ଼ିଆ କମ୍ ସମୟରେ, ଆଉ ଅଧିକ ପରିଶ୍ରମ କରିବାକୁ ବି ପଡ଼ିବନି। ତ ଆପଣ ବ୍ଲେଡ଼୍ଟିକୁ ତ ଧ୍ୟାନ ସେ ଧରିଥିବେ। ତ ତାପରେ କି ଆପଣ ତାକୁ ଏମିତି ଯେତେବେଳେ ବି କୁରି ନେବେ, ଦେଖନ୍ତୁ ଯେତେ ସାରା ବି ସବୁ ମଇଳା ସବୁ ଥିବ, ତ ଏମିତି ସବୁ କଳା କଳା ସବୁ ଚିହ୍ନ ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ତାକୁ ବାହାର କରିନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେତେବେଳେ ବି ଆମେ ସଫା କରୁଛେ ତ ଅଧିକ ଆମକୁ ପରିଶ୍ରମ ଆମକୁ କରିବା ପାଇଁ ପଡ଼ିବନି। ଆମେ କ'ଣ କରିବା, ତାକୁ ଏମିତି ବାହାର କରିନେଲେ, ବାହାର କରିନେଇ ସାରିଲା ପରେ ଟିକେ ଆମର ଶ୍ୟାମ୍ପୁକୁ ଦେଇଦେବା, ଯେକୌଣସି ବି ଶ୍ୟାମ୍ପୁ ହେଉ। ତ ତାକୁ ଶ୍ୟାମ୍ପୁକୁ ଦେଇ ସାରିଲା ପରେ ତ ହାଲକା ଟିକେ ଭାବରେ ଆମେ ଦେଇଦେବା। ତାପରେ ଆମେ କ'ଣ କରିବା, ତ ଶ୍ୟାମ୍ପୁ ଆଉ ଆମର ଏଠି ଦେଖନ୍ତୁ ଆପଣଙ୍କର ଲୁଣ ଦେଇଦେବେ, ନହେଲେ କି ଖାଇବା ସୋଢ଼ାକୁ ବି ଦେଇଦେବେ। ଯାହା ତ ଲୁଣ କିମ୍ବା ଆମର ଖାଇବା ସୋଢ଼ାକୁ ଦେଇ ସାରିଲା ପରେ ତାକୁ ଟିକେ ଆମେ କ'ଣ କରିବା ନା, ତ ଏଇଟା ପରେ ଆମେ ମିକ୍ସ କରିନେବା। ତ ଏଠି ମୁଁ ଲୁଣ ଆଉ ଶ୍ୟାମ୍ପୁକୁ ଦେଇଛି। ତାପରେ କି ଆପଣଙ୍କର ଏଠି ଯାହାକି ଲୁଣଟି ଦେଇଛି, ଟିକେ ସ୍କ୍ରବ୍ ଟାଇପ୍ର ରହିବ, ତ ଭଲସେ ବଢ଼ିଆ ସେ ହେବ ତ ସଫା। ଆମର ଖାଇବା ସୋଢ଼ାକୁ ବି ଦେଲି, ସିଏ ବି ବହୁତ ବଢ଼ିଆ ସେ ବଢ଼ିଆ ଶୀଘ୍ରରେ ବି ଛାଡ଼ିଯିବ। ତ ଏମିତି କରିକି ଆମେ ଦେଖନ୍ତୁ ଖାଲି ଏମିତିରେ କି ଘଷି ନେବା। ତାପରେ କି ଆପଣଙ୍କର ଦେଖିବେ ଏତେ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ମୁଁ ଏମିତି ତାକୁ ଘଷି ନେଉଛି କୌଣସି ଗୋଟେ ଆପଣଙ୍କର ତ ଏମିତିକି ତାର ଜାଲିରେ ତାକୁ ଆପଣଙ୍କର ଘଷି ନେବେ, ନହେଲେ କି ଆପଣଙ୍କର ଦେଖିବେ ଜମା ବି ଶୀଘ୍ରରେ ଆମେ ଛଡ଼େଇ ପାରିନଥାଉ, ତ ସେଗୁଡ଼ିକ ରହି ରହି ଅଧିକ ଦିନ ତ ଆହୁରି ଖରାପ ଦେଖାଯାଇଥାଏ। ତ ଏମିତି ଦେଖନ୍ତୁ, ଆକୁ ଏମିତି ଘଷି ଦେବା ଦ୍ୱାରା ସେଗୁଡ଼ିକ କେତେ ଭଲ ଭାବରେ ଛାଡ଼ି ଯାଉଛି। ତ ଆକୁ ମୁଁ ଏମିତି ସଫା କରିକି ଆପଣଙ୍କୁ ଦେଖାଉଛି ଯେ କେଉଁ ଟାଇପ୍ର ଆମର ହେଇଥିଲା, ତ ପୁରାପୁରି ଚିକଟା ଟାଇପ୍ରେ। ତ ରହି ରହି ସେଗୁଡ଼ିକ ଅଧିକ ଦିନ ରହିଗଲେ କ'ଣ ହୁଏ ନା, ତ ପୁରାପୁରି କଳା, ପୁରା ଚାରି ପାଖରେ ଆମର କଳା ଲାଗିଛି, କଳା ଟାଇପ୍ରେ ହେଇଯାଇଥାଏ।
ତେଲ ଚିକଟା ଟାଇପ୍ରେ। ତ ଏମିତି ଆକୁ ଆମେ ସଫା କରିନେଲେ ଭଲସେ। ତ ସେମିତିରେ ସେତିକି ଜିନିଷ ଆମର ଅନ୍ୟ କିଛି ଜିନିଷ ବି ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଏଠି ପୁରାପୁରି ସଫା କରିନେଲି। ଆକୁ ଧୋଇ ନେଇକି ଆପଣଙ୍କୁ ଦେଖୁଛି। ଦେଖିବା ଆମର କେତେ ବଢ଼ିଆ ଭାବରେ ଆପଣଙ୍କର ପୁରା ସଫା ହେଇଯାଇଛି। ତ ଦେଖନ୍ତୁ, ଆକୁ ମୁଁ ଧୋଇ ସାରିଲା ପରେ ପୁରା ସଫା ଦେଖାଯାଉଛି, କେତେ ସୁନ୍ଦର ଭାବରେ ଆପଣଙ୍କର ଦେଖାଯାଉଛି। ଯାହାକି ପୂର୍ବରୁ ଆପଣ ଦେଖିଥିବେ କେତେ ସାରା ପୁରାପୁରି କଳା, ତା'ର କଲର୍ଟି କେମିତି ଦେଖାହେଉଥିଲା, ଏବେ ପୁରା ନୂଆ ପରି ଆମର ଚକଚକ ଦେଖାହେଉଛି। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ଆମର ଏମିତି ସିଲଭରର ଜିନିଷ ହେଇଥାଉ କି କରେଇ ହେଇଥାଉ, ଯେକୌଣସି ବି ବାସନ ଆମର ସିଲଭରରେ, ଆକୁ ଆପଣଙ୍କର ଏମିତିରେ କି ସଫା କରିନେବେ। ଦେଖିବେ, ଖୁବ୍ କମ୍ ସମୟରେ ଆପଣଙ୍କର ଆଉ ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି ଆମର ଏଠି ଆମର କ୍ଲିପ୍କୁ ନେଇକି, ତ ଏମିତି ଆମର ଦୁଇଟି କ୍ଲିପ୍କୁ ଦରକାର ଅଛି। ଆକୁ ଆମେ କ'ଣ କରିବା ନା, ତ ଆମର ମୋବାଇଲରେ ଦେଖନ୍ତୁ, ଯେତିକି ଆମେ ଷ୍ଟାଣ୍ଡରେ ଏମିତି ରଖିକି ଆମେ ଯେକୌଣସି ବି ଜିନିଷ ଆମେ ଦେଖିଥାଉ, ତ ମୋବାଇଲକୁ ଆମେ ଷ୍ଟାଣ୍ଡରେ ରଖିକି ଦେଖିଥାଉ, ନହେଲେ କି କୌଣସି ଏମିତି ସାଇଡ଼୍ରେ ଡେରିକି ବି ଯଦି ଆମର ରଖିବା ଥାଏ, ତ ଆମେ ଦେଖିଥାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଏମିତି ଲଗେଇ ନେବେ। ତାପରେ କି ଆପଣଙ୍କର ଏଠି ଯେଉଁଠି ବି ଆପଣଙ୍କର ଏମିତି ରଖିବାର ଅଛି, ଦେଖନ୍ତୁ, ଏମିତି ରଖି ନେଇକି ଗୋଟେ ବଢ଼ିଆ ଭାବରେ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର ଦେଖିପାରିବେ। ଏମିତି ଲଗେଇ ନେଇକି ଦୁଇଟି କ୍ଲିପ୍କୁ ଦେଖନ୍ତୁ, ଏଠି ଲଗେଇ ନେଇ ସାରିଲା ପରେ ଆମେ ଏଠି ଆପଣଙ୍କର ଯେଉଁଠି ବି ଚାହିଁବେ, ସେଇଠି ସେମିତି ନେଇକି ରଖିକି ଆପଣ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ତ ରହିଗଲା ଗୋଟେ ଷ୍ଟାଣ୍ଡ ଟାଇପ୍ରେ। ଦୁଇଟି କ୍ଲିପ୍ରେ ଦୁଇ ସାଇଡ଼୍ରେ ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆପଣ ଯେଉଁଠି ବି ଚାହୁଁଥିବେ, ତ ସେଠି ବି ଏମିତି ତାକୁ ନେଇକି ମୁଡ଼ିକି ଏପଟ ସେପଟ ତ ସବୁଆଡ଼େ ଆପଣ ରଖିକି ଦେଖିପାରିବେ। ତ ତାପରେ କି ଦେଖନ୍ତୁ, ଆମର ନେକ୍ସଟ ରହିଛି ଏମିତି ଗ୍ରାଇଣ୍ଡରରେ ଜାର୍ଟି। ଦେଖନ୍ତୁ, ତ ରବରଟି ଯଦି କି ଆମ ପାଖରେ ହେଉଛି ଛିଣ୍ଡି ଯାଇଛି କି ଆମର ଢିଲା ହେଉଛି, ତାହେଲେ କି ଆପଣଙ୍କର ଏମିତି ଦୁଇଟି ରବରକୁ ଜଏଣ୍ଟ କରିନେଇକି ଆପଣ ଯେତେବେଳେ ମସଲାକୁ ଗ୍ରାଇଣ୍ଡ କରୁଛନ୍ତି, ତ ଏମିତି ଲଗେଇ ନେବେ। ଦେଖିବେ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଗ୍ରାଇଣ୍ଡରଟି ପୁରା ଢକ୍କଣଟି ଟାଇଟ୍ ହେଇକି ରହିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।